ବରଗଡ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ସେବାଶ୍ରମ ସ୍କୁଲ ସାମ୍ନାରେ ସ୍ଵଭାଵ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ତେବେ ଏଥି ନିମନ୍ତେ ଆୟୋଜନ କରାଯାଇଥିବା ଏକ କାର୍ଯ୍ୟକ୍ରମରେ ସୋହେଲା ବ୍ଲକ ଭୁଲିଆ ସମାଜର ସଭାପତି ଗଜରାଜ ମେହେର ସଭାପତିତ୍ୱ କରିଥିବା ବେଳେ ଏଥିରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ସମ୍ମାନିତ ଅତିଥି ଭାବରେ ସୁବ୍ରତ ସିଂ, ସୁରେନ୍ଦ୍ର ମୋହନ ମେହେର ଓ ଡକ୍ଟର ସୁଭାଷ ମେହେର ପ୍ରମୁଖ ଯୋଗଦେଇ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିକୁ ଶୁଭ ଉନ୍ମୋଚନ କରିଥିଲେ। ଆଉ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଅଧ୍ୟାପକ କିଶୋର ମେହେର ମୁଖ୍ୟବକ୍ତା ଭାବେ ଯୋଗଦେଇ କବି ଗଙ୍ଗାଧର ମେହେରଙ୍କ ଭୁଲିଆ ସମାଜ ପ୍ରତି ଏବଂ ସମାଜରେ ତାଙ୍କର ଅବଦାନ ସମ୍ପର୍କରେ ନିଜ ବକ୍ତବ୍ୟରେ କହିଥିଲେ।
ଆଜି ଆମର ସ୍ଵଭାବ କବି ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆମେ ଏଇଟା କରୁଛୁ ପେଟୁପାଲି ଗ୍ରାମରେ।
ସରକାରଙ୍କୁ ପ୍ରବଳ ସମାଲୋଚନା ବି କରିଛନ୍ତି। ସେ ମାନେ କହିବାର ଅର୍ଥଟା ହେଉଛି, ଗୋଟେ ସଚ୍ଚା ଭାରତର କର୍ତ୍ତବ୍ୟ ବି ସେ କରୁଛନ୍ତି। ତ ପରିଶେଷରେ ମୁଁ ଗୋଟେ କଥା କହିବା ଲାଗି ଚାହିଁବି ଯେ ଆମେ ଗୋଟେ ବର୍ତ୍ତମାନ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବଞ୍ଚୁଛୁ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ସଂଖ୍ୟାର ଇମ୍ପୋର୍ଟାନ୍ସ ସବୁବେଳେ ରହୁଛି, ସଂଖ୍ୟାର ଗୁରୁତ୍ୱ ସବୁବେଳେ ରହୁଛି।
ଆଉ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ଲାଗି ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ବହୁତ ଦିନ ମନେ ଥିଲା, 10 ବର୍ଷ ଆଗରୁ ଆମେ ଗୋଟେ ପ୍ରତିମୂର୍ତ୍ତିଟେ ବସାବାର ଲାଗି ଇନ ଯୋଜନା କରିଥିଲୁ।
ଆଜିଠାରୁ 30 ବର୍ଷ ପୂର୍ବେ ପ୍ରଥମ ଥର ପାଇଁ ଭୁଲିଆ ସମାଜରୁ ଜଣେ ବିଧାୟକ ହେଇଥିଲେ, ପାଟଣାଗଡ଼ରୁ ବିବେକ ମେହେର ହେଇଥିଲେ ବିଧାୟକ।
10 ବର୍ଷନୁ ଧୀରେ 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 କରି ସମୟ ପଳେଇଗଲା। ଭିତରେ କୋଭିଡ଼ ବି ଆସିଗଲା, କୋଭିଡ଼ ଭିତରେ ନେଇ ପାରିଲା।
ସେତେବେଳେ ମାନେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କୁ ଟିକେଟ ଦେଇଥିଲେ ଏବଂ ସେ ଜନତା ଦଳରୁ ବିଧାୟକ ହେଇଥିଲେ।
କୋଭିଡ଼ ସରିଲା ପରେ ଆମେ ଆମର ମନସ୍କାମନା ଆମର ପୂରଣ ହେଲା ଆଉ ଏହି ପ୍ରତିମୂର୍ତ୍ତିଟା ଆମେ ଉନ୍ମୋଚନ କରିପାରିଲୁ।
ତାପରେ କଳାହାଣ୍ଡି ଜିଲ୍ଲାରୁ ହିମାଂଶୁ ମେହେର ବିଧାୟକ ହେଲେ ଏବଂ ସେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ହେଇଥିଲେ।
ଆଉ ସମସ୍ତ ଲୋକମାନେ ଆସିକରି ଇନ ଯୋଗଦାନ କରୁଛନ୍। ବହୁତ ସଂଖ୍ୟାରେ ହଜାର ହଜାର ଲୋକ ଆସିଛନ୍। ଆଉ ଆମର ବିଶିଷ୍ଟ ଅତିଥିମାନେ ବି ଏଠାନ ଯୋଗଦାନ କରିଛନ୍।
ହିମାଂଶୁ ମେହେର ବିଧାୟକ ହେଇଥିଲେ ଏବଂ ତାପରେ ଆମ ଜାତିର ଭାଗ୍ୟରେ 3 ନମ୍ବର ବିଧାୟକ ଇହାଦେ ଆମ ଜାତିରେ, ଆମ ଜାତିର ଭାଗ୍ୟରେ 3 ନମ୍ବର ବିଧାୟକ ହେଉଛି ମଞ୍ଚାସୀନ ଅଛନ୍ତି।
ସେଥିପାଇଁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛେଁ। ଆଉ ସମାଜକେ ମେସେଜଟିଏ ଯେ ଗଙ୍ଗାଧର ମେହେର ଗୋଟେ ବଡ଼ ଲୋକ ଥିଲେ, ବହୁତ କିଛି ସମାଜ ଲାଗି ଶିକ୍ଷା ଦେଇକରି ସେ ଚାଲି ଯାଇଛନ୍।
ମାନ୍ୟବର ସରୋଜ ବାବୁ ପାଟଣାଗଡ଼ ବିଧାୟକ ବର୍ତ୍ତମାନ ସେ ହେଉଛନ୍ତି ଆମ ଜାତିର 3 ନମ୍ବର ବିଧାୟକ। କିନ୍ତୁ
ତାକର ଶିକ୍ଷାକେ ଟିକେ ଆମେ ଅନୁସରଣ କର୍ମା, ତାହେଲେ ଆମର ଜୀବନରେ ନିଶ୍ଚିତ ଗୋଟେ ପରିବର୍ତ୍ତନ ହେବା।
ମାନେ ଓଡ଼ିଶା ଗଠନ ହେବାର 100 ବର୍ଷ ଭିତରେ ଭୁଲିଆ ଜାତିମାନଙ୍କୁ କେବଳ 3ଟା ବିଧାୟକ ମିଳିଛି।
ଆଉ ଏଇ ପରିବର୍ତ୍ତନ ଆମର ସମାଜ ଲାଗି ଜରୁରୀ ଏ।
ଏଥିରେ ବହୁତ ଖୁସି ହେବାର ନାଇଁ। ଏପର୍ଯ୍ୟନ୍ତ ଭୁଲିଆମାନଙ୍କ ଭିତରେ ଜଣେ ଆଇଏଏସ୍ ଅଫିସର ତିଆରି ନାଇଁ ହେବାର,
ଆମର ଇନ ପ୍ରତିମୂର୍ତ୍ତି ଆମେ ତ ସ୍ଥାପନ କରୁଛୁଁ।
ଏପର୍ଯ୍ୟନ୍ତ ଭୁଲିଆମାନଙ୍କ ଭିତରେ ଗୋଟେ ଜଜ୍ ବି ତିଆରି ନାଇଁ ହେବାର, ହାଇକୋର୍ଟର ଜଜ୍ ବି ସୁପ୍ରିମକୋର୍ଟର କଥା ଛାଡ଼ିଦିଅନ୍ତୁ।
ଆମେ ଏଇଟା ଗୋଟେ ଆମର ଆଇଡଲ, ଆମର ଭଲିଆ ସମାଜର ଗଙ୍ଗାଧର ମେହେର ଗୋଟେ ବିଶିଷ୍ଟ କବି ହନ୍।
କଥା ହଉଛି, ଯଦି ଆପଣଙ୍କର ପ୍ରତିନିଧିତ୍ୱ ନାଇଁ ମିଳିବାର, ଆପଣଙ୍କୁ ରିପ୍ରେଜେଣ୍ଟେସନ ନାଇଁ ମିଳିବାର, ଯଦି ଆପଣଙ୍କର ସଂଖ୍ୟା ହିସାବରେ ମାନେ ଗଣତନ୍ତ୍ରରେ ଓଡ଼ିଶା ଭୁଲିଆ ସମାଜର ସଭାପତି ସୁରେନ୍ଦ୍ର ଆଜ୍ଞା, ଚାଷୀ ଆମ ସମାଜର ବରିଷ୍ଠ, ବୟୋଜ୍ୟେଷ୍ଠ, ପୂଜ୍ୟ ସମସ୍ତଙ୍କୁ
ଆଉ ଆମେ ଆମର ପୂର୍ବପୁରୁଷର ଭଲ ଲୋକ ଅନୁସରଣ କରିକି ଆମେ ତାଙ୍କର ହିସାବରେ ଯଦି ଚଲମା ବୋଲେ ଆମେ ନିଶ୍ଚିତ ଉପକୃତ ହେଇପାରମା ବୋଲି ଆମେ ଭାବୁଛୁ।
ହଁ ଦା। ହୁଁ।
ବିଶିଷ୍ଟ ଯୁବ ନେତା, ତାଙ୍କର ପରିଚୟ ମୁଁ ଆଜି ପାଇଲି, ତାଙ୍କୁ ଆଜି ଦେଖିଲି। ମୁଁ ପହିଲା ସାଙ୍ଗରେ କଥା ହଉଥିଲି ଇହାଦେ ସୁବ୍ରତ ଆଜ୍ଞା।
ଶୁଭେଚ୍ଛା ଜଣାଉଛି। ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ଭୁଲିଆ ଜାତି ତଥା ଓଡ଼ିଆ ଜାତିର ଗର୍ବ ଓ ଗୌରବ।
ଚାଷୀ ଆମ ସମାଜର।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।